ହଉଛି ତାକୁ ଧକ୍କା ମାରି ଘରୁ ବାହାର କରିଦେବାକୁ। କିନ୍ତୁ କଣ କରିପାରିବା, ଆମ ହାତ ତ ବନ୍ଧା ହେଇଛି ନା।
ହାତ ଯେମିତି ବନ୍ଧା ହେଇଛି ସେମିତି ମୁହଁ ବି ବାନ୍ଧି ଦିଅ।
ମୁଁ କେବେ ଭାବିନଥିଲି କାମିନୀ, ଆମକୁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ।
ଏସବୁ ମୋ କଲା କର୍ମର ଫଳ। ମତେ ତମେ କ୍ଷମା କରିଦବ। ସତରେ ଆଖି ଥାଇକି ବି ମୁଁ ଅନ୍ଧ ହେଇଯାଇଥିଲି, ଆଉ ସେଇଥିପାଇଁ ଆଜି ସାରା ପରିବାର ମୋର ଭୋଗୁଛି।
ସେମିତି କୁହନି କାମିନୀ, ୟାଠୁ ଆହୁରି କିଛି ବଡ଼ ଘଟିବାର ଥିଲା, ଭଗବାନଙ୍କୁ ବଞ୍ଚେଇ ଦେଲେ। ବେଳ ଥାଉ ଥାଉ ସବୁ କିଛି ଜଣା ପଡ଼ିଗଲା। ଆରେ ତ ତମେ ଖୁସି ହେବାର କଥା, ତମର ପୁରା ଫ୍ୟାମିଲି ଏକାଠି ଅଛନ୍ତି, ଆଉ ସେ ମିଛେଇର ମୁଖା ଖୋଲିଗଲା, ତା ନାଟକର ପର୍ଦ୍ଦାଫାଶ ହେଇଗଲା।
ଆଉ ତା ସହିତ ସିଏ ଆମର ସବୁ ପ୍ରପର୍ଟି ବି ନେଇଯାଇଛି। ଏବେ ଆମେ ଭିକାରୀ ହେଇଯାଇଛେ। ଆଉ ଏସବୁ କେବଳ ମୋ ପାଇଁ ହେଇଛି। ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ଅସଲି ଧନ ସମ୍ପତ୍ତି ତ ତମ ପରିବାର, ଯୋଉଟାକି ଏବେ ବି ଆମ ପାଖରେ ଅଛି। ଆଉ ସେ ମିଛି ତା କଳାକର୍ମର ଫଳ ଭୋଗିବ ହିଁ ଭୋଗିବ, କାହିଁକି ତମେ ବ୍ୟସ୍ତ ହଉଛ? ଆଉ ମୋର ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସବୁ କିଛି ଜଲ୍ଦି ଠିକ୍ ହେଇଯିବ, ଆଉ ସେ ମିଛେଇ ତା କଳାକର୍ମର ଦଣ୍ଡ ପାଇବ। ବାସ୍, ସେ କଥା ଛାଡ଼। ବର୍ତ୍ତମାନ ଆମକୁ ଆମ ପରିବାରକୁ ବଞ୍ଚେଇବାର ଅଛି, ଆଉ ସେ ମିଛେଇକୁ ଦଣ୍ଡ ଦେବାର ଅଛି। ହେଲେ କାମିନୀ, ମୋତେ ଗୋଟେ କଥା କହିଲ, ସେ ଜୟେଶ କିଏ?
ସିଏ ତ ଆଉ ଗୋଟେ ଗ୍ରହ। ଆମର ଆଉ ଯେତିକି ବି ଖୁସି ବଞ୍ଚିକି ଅଛି ନା, ସିଏ ଏଠିକି ଆସିଛି କେବଳ ତାକୁ ଛଡ଼େଇ ନେବା ପାଇଁ। ଆଜି କହୁଛି କ'ଣ ନା ତାର ଜନ୍ମଦିନ, ସେଇଥିପାଇଁ ଏତେ ସବୁ ତାମସା ଚାଲିଛି। ଇଚ୍ଛା ତ ହଉଛି ତାକୁ ଧକ୍କା ମାରି ଘରୁ ବାହାର କରିଦେବାକୁ। କିନ୍ତୁ କଣ କରିପାରିବା, ଆମ ହାତ ତ ବନ୍ଧା ହେଇଛି ନା।
ହାତ ଯେମିତି ବନ୍ଧା ହେଇଛି ସେମିତି ମୁହଁ ବି ବାନ୍ଧି ଦିଅ। ଆଉ ଅଜା, ତମ ବିଜନେସ୍ ଟ୍ରିପ୍ କେମିତି ରହିଲା? Thank you so much ମୋ ପାଇଁ ଏତେ ସବୁ କରିଥିବାରୁ। ମୁଁ ବହୁତ ଖୁସି ତମ ଉପରେ। ହେଲେ ଏବେ ତମମାନଙ୍କର ସମୟ ହେଇଗଲାଣି, ତମମାନଙ୍କୁ ଏବେ ତୀର୍ଥ ହେଇଯିବା କଥା। ଠିକ୍ କହିଲ ଆଣ୍ଟି?
ହଁ, ମୋ ଝିଟିପିଟି ଏକଦମ ଠିକ କଥା କହିଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।